ଡକ୍ଟର ସୀମାଞ୍ଚଳ ପ୍ରଧାନ। ମୋ କବିତାର ଶୀର୍ଷକ ହେଲା ମେଘ ବରଷିଲା ଟୁପୁରୁ ଟାପୁରୁ। ମେଘ ବରଷିଲା ଟୁପୁରୁ ଟାପୁରୁ, ବିଲ ବାଡ଼ି ଗଲା ପୁରି। ଚାଷୀ ଭାଇ ଏବେ ଆନନ୍ଦିତ ମନେ ଦେଖୁଛି ଧାନ କିଆରି। ବେଙ୍ଗ ବେଙ୍ଗୁଲି ଉଚ୍ଚେ ପାଟି କରି କମ୍ପାଇ ଦିଅନ୍ତି ଘର। ସେମାନେ ଅଟନ୍ତି ଆମର ନିଜର, କେହି ତ ନୁହନ୍ତି ପର। ବରଷା ଜଳରେ ଘାସ ପଡ଼ିଆଟା ଦିଶୁଅଛି ଛନ ଛନ। ମନ ମାରି ଚାଷୀ ଘରେ ରହୁନାହିଁ, ଦେଖୁଛି ସୁନାର ସ୍ୱପ୍ନ। ନଈ ନାଳ ଦେଖ ବରଷା ପାଣିରେ ଖାଉଅଛି ଦୁଇ କୂଳ। ପାରି ହେବା ପାଇଁ ଡଙ୍ଗାଟିଏ ନାହିଁ, ଲୋକେ ହୁଅନ୍ତି ବିକଳ। ରୋଗିଣା ମାଟି ନଈ ଆରପଟେ ଜଗିଅଛି ଏକୁଟିଆ। କେତେବେଳେ ଯାଇ ଘାଟରେ ଲାଗିବ ପାଲଟଣା ହୁଲି ନା। ଗୋଟି ଗୋଟି କରି ଲୋକମାନେ ଏବେ ନଈ କୂଳେ ହୋଇ ଠିଆ। ବଢ଼ି ଦେଖୁଛନ୍ତି, କଥା ହେଉଛନ୍ତି ସେମାନେ ଯେ ଅଚାବୁଆ। ଏମିତି ବରଷା ଲାଗି ରହିଥିଲେ ଲୋକେ ହେବେ ବ୍ୟତିବ୍ୟସ୍ତ। ଘରୁ ବାହାରକୁ ବାହାରି ହେବନି, ଦୁଃଖ ହେବ ଅପ୍ରମିତ।